ବର୍ତ୍ତମାନ ଭଳି ମହାମାରୀ ସମୟରେ ଗତକାଲି ଜିଲ୍ଲାର 53 ଜଣ କେବଳ ସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବଦଳି କରାଯାଇଥିବା ଅଭିଯୋଗ ହେଉଛି। ତେବେ ବର୍ତ୍ତମାନ ଅଭିଯୋଗ ଆଧାରରେ ଜଣଙ୍କୁ ଜଣଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଉଥିବା କୁହାଯାଉଛି। ଅନ୍ୟପଟେ ଆଜି ଉକ୍ତ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ଥିବାରୁ ଜିଲ୍ଲାପାଳଙ୍କ ବାସଭବନକୁ ଅନେକ ସ୍ୱାସ୍ଥ୍ୟକର୍ମୀ ଆସିଥିଲେ ଏବଂ ଆହୁରି ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ସଭାପତି ରୀନା ମିଶ୍ର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନାମରେ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ କହିଛନ୍ତି, ପୂର୍ବରୁ ଯେଉଁମାନେ ସିଡିଏମ୍ଓ ଥିଲେ ସେମାନେ କିଛି କିଛି ଆମ ସୁବିଧା ଅସୁବିଧା ବୁଝୁଥିଲେ, ହେଲେ ବର୍ତ୍ତମାନ ଶ୍ରୀ ଭୀମ ସାହୁ କୌଣସି କଥା ବୁଝୁନାହାନ୍ତି ଏବଂ ବେଶୀ କହିଲେ ବଦଳିର ଧମକ ମଧ୍ୟ ଦେଉଛନ୍ତି। ଏବଂ ବର୍ତ୍ତମାନ ପୁରୁଷ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟରତ ଥିଲେ ହେଁ କେବଳ 53 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଦଳି କରାଯାଇଥିବା ଅଭିଯୋଗ ଆଣିଛନ୍ତି। ତେବେ ଆଗାମୀ 13 ତାରିଖରେ ମଙ୍ଗଳବାର ଦିନ ଜିଲ୍ଲାର ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଦଳି ପ୍ରତ୍ୟାହାର ସହିତ ପ୍ରତିବାଦରେ ଘେରିବେ ଶଙ୍ଖ।
ମୋର୍ ନାଁ ହଉଛେ କମଳିନୀ ଭଞ୍ଜ। ମୁଇଁ ହେଲ୍ଥ ୱାର୍କର ଫିମେଲ୍, ଆୟୁର୍ବେଦିକ କଲେଜରେ ମୁଇଁ କରୁଛେଁ। ଦୀର୍ଘ 5 ବର୍ଷ ହେଲାନ ଡେପୁଟେସନରେ ଅଛେଁ। ଆମେ ବହୁତ ଥର ସିଡିଏମ୍ଓ ସାର୍କୁ ଟ୍ରାନ୍ସଫର୍ ଲାଗି ଚେଷ୍ଟା କରିଛୁଁ। ଏହେଦେ ଆମେ ଚାହୁଁଛୁ ଆମ ଟ୍ରାନ୍ସଫର୍ଟା କ୍ୟାନସେଲ୍ କରାଯାଉ। ଯେହେତୁ ଆମେ ଯେନ୍ ମାନେ ବି ସାଙ୍ଗମାନେ, ଆମ ଷ୍ଟାଫ୍ ମାନେ ଯେନ୍ ଜାଗାରେ ଅଛୁଁ, କାମ କରୁଛୁଁ, ସ୍ମୁଥଲି ଫିଲ୍ଡ ଚାଲିଛି। କୋଭିଡ଼ ସମୟ ହେତେ ସମ୍ପୂର୍ଣ୍ଣ ପରିବାରକେ ନେଇକରି ଆମେ ସେ ଜାଗାକେ ସିଫ୍ଟ ନେଇ ହେଇପାରୁ। ତ କେନ୍ କାରଣରୁ ନେଇକରି ଆମକୁ ସଡ଼ନ୍ ମାନେ ଟ୍ରାନ୍ସଫର୍ କରାଗଲା? ଆମେ ମେଣ୍ଟାଲ ହେରାସମେଣ୍ଟରେ ଅଛୁଁ। ଆମ ରାତି ସାରା ନିଦ ନି ଷ୍ଟାଫ୍ ମାନଙ୍କର। ତ ଆମେ ଚାହୁଁଛୁ ଆମ ଟ୍ରାନ୍ସଫର୍କେ କ୍ୟାନସେଲ୍ କରାଯାଉ।
Rina Mishra, Health Worker Female Association Secretary, ବଲାଙ୍ଗୀର branch, ଆଉ ଆମର ମହାସଂଘର ବି ସେକ୍ରେଟାରୀ। ମହାସଂଘ ବେଲେ ହେଉଛି ଆମର health worker female, health worker male, health supervisor female, male, ଚାରିଟି ସଂଘ ମିଶିକରି ଆମର କରାଯାଉଛି। ଆକ୍ଚୁଆଲି 9 ତାରିଖ ଆମର ସିଡିଏମ୍ଓ ସାର୍ ଆମର ଟ୍ରାନ୍ସଫର୍ କରିଛନ୍ 53 ଜଣଙ୍କର। ତ ଆମର ହେଲ୍ଥ ୱାର୍କର ଫିମେଲ୍ ଓନ୍ଲି 53 ଜଣଙ୍କ ଟ୍ରାନ୍ସଫର୍ ଏଟ୍ ଏ ଟାଇମ୍ କରିଛନ୍। ତ 9 ତାରିଖ କରିଛନ୍। ତାପରେ ତ ଟ୍ରାନ୍ସଫର୍ କରିସାରିଲା ପରେ ସିଡିଏମ୍ଓ ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଘରକେ ପଳାଲେ, ଆମେ ତାଙ୍କୁ ଭେଟବାର୍ ଲାଗି ବି ନି ପାଇଲୁ। ତ ଟ୍ରାନ୍ସଫର୍ ଯେନ୍ କରିଛନ୍, ଆମର ରେଗୁଲାର ଷ୍ଟାଫ୍ ସବୁ, କିଏ କଣ୍ଟ୍ରାକ୍ଚୁଆଲ ନାଇଁ ସେ। ଆଉ ଯେନ୍ ଜାଗାକେ ଟ୍ରାନ୍ସଫର୍ କରିଛନ୍, ସେ ଜାଗାରେ ଜଣେ ଜଣେ ଅଲରେଡ଼ି ରେଗୁଲାର ଦିଦି ଅଛନ୍, ଆଉ ଇମାନଙ୍କୁ ଫେର୍ ଟ୍ରାନ୍ସଫର୍ କରିଛନ୍। ମାନେ ଏଇଟା ଓନ୍ଲି ମେଣ୍ଟାଲ ହେରାସମେଣ୍ଟ। ତ ସାର୍ ପଳେଇଛନ୍, ତ ତାଙ୍କୁ ତ ଆମେ ଫୋନ୍ କଲେ ଟୋଟାଲ୍ ଉଠାବାନି। 10-12 ଥର ଫୋନ୍ ବି କଲୁନ, ତାଙ୍କର ଅଫିସରେ ତ କିଏ ନାଇଁନ। ତ ଆମକୁ ଏତେ ମେଣ୍ଟାଲ ହେରାସ ଲାଗଲା, କାଲି ରାତି ସାରା ଆମର କେନ୍ସି ସାଙ୍ଗ ଶୋଇ ବି ନାଇଁ। ତ ସକାଳୁ ଉଠିକି ଆମେ ଭାବିଲୁ ମେ ବି କଲେକ୍ଟର ସାଙ୍ଗକୁ ଭେଟି ପାରମୁ ବୋଲି, ତାଙ୍କର ରେଷ୍ଟକେ ଆସିଲୁ, ଏଇଟା ଆସୁଛୁ ହେଥିଲାଗି।
ବଲାଙ୍ଗୀର ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।